ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗ୍ରାମକୁ ବିଧାୟକ ଲିକୁ ଭାଇ ଆସି ପହଞ୍ଚୁଛନ୍ତି। ତାଙ୍କ ପାଇଁ ଆଜି ଷ୍ଟେଜ୍ ପ୍ରୋଗ୍ରାମ ହେଇଛି। ଚାଲନ୍ତୁ ଆଜି ଦେଖିବା, ଲିକୁ ଭାଇ ଆସି ପହଞ୍ଚିବେ। ଚାଲନ୍ତୁ ଯିବା ଦେଖିବା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ପାଖରେ ପହଞ୍ଚି ପାରିଥିଲୁ। ସମୟ ଅଳ୍ପ ଥିବାରୁ, ସ୍ୱଳ୍ପ ଥିବାରୁ କିଛି ଲୋକଙ୍କ ପାଖକୁ ଯାଇପାରିନଥିଲୁ। ଏଇ ଇଲେକ୍ସନରେ ଆମର ଆସିବାର ଗୋଟିଏ ମାତ୍ର କାରଣ ଥିଲା, କେବଳ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଙ୍କର କାର୍ଯ୍ୟ କରିପାରିବା। ଏବଂ ଆମେ ଏଇ ନିର୍ବାଚନ ଆପଣଙ୍କ ଦ୍ୱାରା ନିର୍ବାଚିତ ହେଲା ପରେ, ଆପଣମାନଙ୍କର, ଆମର ସମସ୍ତଙ୍କର ବିଜୟ ପରେ ଆମେ ଗୋଟିଏ ସଂକଳ୍ପ ନେଇଥିଲୁ, କେବଳ ଶୁଣାଣି କେନ୍ଦ୍ରରେ ଆମେ ସମସ୍ତଙ୍କର ଘର ଘର ଯାହାର ଅସୁବିଧା, ସେ ଅସୁବିଧା ସେଠାକାରେ ଲେଖି ଆମେ ଯଥାଶୀଘ୍ର ମାସେ, 2 ମାସ, 3 ମାସ ଭିତରେ ସେ ଲୋକଙ୍କର କାର୍ଯ୍ୟ କରିପାରିବା, ସେୟା ହିଁ ଆମର ଲକ୍ଷ୍ୟ ଥିଲା। ମୁଁ ଆପଣମାନଙ୍କୁ ଏଇ ମଞ୍ଚରୁ ଆଉ ଗୋଟେ କଥା କହି ରଖୁଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆମ ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର, ଦିଲ୍ଲୀରେ ସରକାର, ଓଡ଼ିଶାରେ ବି ସରକାର। ଡବଲ ଇଞ୍ଜିନ ସରକାର ମାନେ ହେଲା ଗୋଟିଏ ସରକାରରେ ଯୋଉ ଚୋର ଦଲାଲ ମାନେ ଏଇ ଧର୍ମଶାଳାକୁ, ନେଉଳପୁର ପଞ୍ଚାୟତକୁ ଲୁଣ୍ଠନ କରି ଯାଇଛନ୍ତି, କାହାକୁ ଛଡା ହବନି। ସମସ୍ତଙ୍କୁ ଗୋଟେ ଗୋଟେ ହିସାବ ମଗା ହବ, ସମସ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାହବ। ଆଉ ଗୋଟେ ଇଞ୍ଜିନରେ ସରକାର କାମ ହେଲା, ଯୋଉ ନିଷ୍ପେଷିତ, ଦଳିତ ବଳୟ 30 ବର୍ଷ ହେଲା ଗୋଟେ ବାପ ପୁଅ ସରକାରରେ ଯୋଉମାନେ ହଇରାଣ ହେଇକି ଅଛନ୍ତି, ନିଶ୍ଚୟ ତାଙ୍କର କାର୍ଯ୍ୟ କରାହବ ଏବଂ ଯଥାଶୀଘ୍ର ସମସ୍ତଙ୍କର କାର୍ଯ୍ୟ କରାହବ। ଏଠି ସରକାରରେ ସାଧାରଣ ଯୋଉ ଜନତା ଅଛନ୍ତି, ସେ ବିଜୁ ଜନତା ଦଳରେ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, କଂଗ୍ରେସରେ ହୁଅନ୍ତୁ, ଯୋଉ ବି ଦଳରେ ହୁଅନ୍ତୁ, କିଛି ଶୁଣା ହବନି। ଏଠି ସମସ୍ତେ ଆମ ପାଇଁ ସମାନ, ସମସ୍ତଙ୍କର ସାଧାରଣ ଜନତାଙ୍କର କାର୍ଯ୍ୟ କରାହବ। ଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର, ଏ ହଉଛି ମୋଦି ସରକାର। ସବକା ସାଥ, ସବକା ବିକାଶ। ତେଣୁ ଏଇ ମଞ୍ଚରୁ ମୁଁ ସମସ୍ତଙ୍କୁ ଗୋଟିଏ ପ୍ରତିଶ୍ରୁତି ଦଉଛି, ନେଉଳପୁର ପଞ୍ଚାୟତରେ ଥିବା ସମସ୍ତ ହିତାଧିକାରୀ, ଯାହାର ଭୂମିହୀନ ଅଛନ୍ତି, ଯିଏ ଗୋଟେ ଘରଟେ ପାଇପାରୁନି, ଯିଏ ରେସନ ପାଇପାରୁନି, ଯାହାର ବ୍ଲକ ଜନିତ, କଲେକ୍ଟର ଜନିତ, ତହସିଲ ଜନିତ ଯାହା ସମସ୍ୟା ଅଛି, ନିଶ୍ଚୟ ସମସ୍ତଙ୍କର ସମସ୍ୟା ପୂର୍ଣ୍ଣ କରାହବ। ସମୟ ଟିକେ ଲାଗିବ, ଧୀରେ ଧୀରେ। ଆମେ ଯୋଉ ସରକାର 30 ବର୍ଷ ହେଲା କରିପାରୁନି, ତେଣୁ ଆମକୁ 3-4 ମାସ, 5 ମାସ ସମୟ ଦିଅନ୍ତୁ, ଆମେ ନିଶ୍ଚୟ ସମସ୍ତଙ୍କର କାର୍ଯ୍ୟ କରିକି ଦେଖେଇବୁ। ସମୟ ବିଳମ୍ବ ହେଇଯାଇଛି। ମୁଁ ଏ ମଞ୍ଚରୁ ଗୋଟିଏ ଆପଣ ନିବେଦନ କରିବେ, ଆପଣମାନେ ଶୃଙ୍ଖଳିତ ଭାବରେ ସେଠି ଯାଇକି ଲାଇନ ଲଗାଇ ଯାହାର ଯାହାର ଅସୁବିଧା ଅଛି, ପୁରା ପତ୍ର ସହିତ, ଆପଣଙ୍କର ଆଧାର କାର୍ଡ ସହିତ ସେଠି ଯୋଗଦାନ ଦେବେ। ଆମେ ନିଶ୍ଚୟ ତାକୁ ଅଫିସରେ ନେଇ ସ୍କ୍ରୁଟିନି କରି ଆମେ ବିଭାଗୀୟ ଅଫିସରୁ ଆପଣଙ୍କ କାର୍ଯ୍ୟ ନିଶ୍ଚୟ କରିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନେଉଳପୁର। ଧନ୍ୟବାଦ।